କାନାଡାରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିଛନ୍ତି। ଫିଲ୍ମ ଫାଲ୍ଗୁନ ଚୈତ୍ର ପ୍ରଦର୍ଶିତ ହୋଇଛି ସେଠାରେ। ୟର୍କ ସିନେମାରେ ଏହାକୁ ରବିବାର ରିଲିଜ୍ କରାଯାଇଥିଲା। ଗୋଟିଏ ଦିନରେ 200 ସିଟ୍ ରିଜର୍ଭ କରାଯାଇଥିବା ବେଳେ ଚଳଚ୍ଚିତ୍ରଟି ହାଉସଫୁଲ୍ ଚାଲିଥିଲା। ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପ୍ରବାସୀ ଓଡ଼ିଆଙ୍କ ଭିତରେ ଉତ୍ସାହ ରହିଥିଲା। ଏପରିକି ପୁରା ପରିବାର ଏକାଠି ଆସି ଫିଲ୍ମର ମଜା ନେଇଥିବା ଦେଖିବାକୁ ମିଳୁଛି। ପ୍ରଯୋଜନା ଏବଂ ବିତରଣ ସଂସ୍ଥା ଓଡ଼ିଆ ଟକିଜ୍ର ଅମିତାଭ ପଟ୍ଟନାୟକ, କାନାଡାରେ ଥିବା ଓଡ଼ିଆ ସୋସାଇଟିର ଉପସଭାପତି ସତ୍ୟ ଦାସଙ୍କ ଉଦ୍ୟମ ଯୋଗୁଁ କାନାଡାରେ ଓଡ଼ିଆ ଫିଲ୍ମ ରିଲିଜ୍ ସମ୍ଭବପର ହୋଇପାରିଛି। ଏହାକୁ ପ୍ରବାସୀ ଓଡ଼ିଆମାନେ ଖୁବ୍ ପ୍ରଶଂସା କରିଛନ୍ତି।
ବହୁତ ମସ୍ତ ଥିଲା, ବଢ଼ିଆ ଥିଲା, ବହୁତ ବଢ଼ିଆ କନସେପ୍ଟ ଥିଲା। ଆଉ ସ୍ପେଶାଲି ବାହାରେ ଦେଖିବାର ଗୋଟେ ଅଲଗା ଆମର ବହୁତ ଏକ୍ସପିରିଏନ୍ସ ଥିଲା। ଓଡ଼ିଆ ଆମ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ ହେଇଗଲାଣି।
ଏଇଠି ରହିକି ଆମେ ଓଡ଼ିଶାକୁ ବହୁତ ମିସ୍ କରୁ, ରାଇଟ୍? କିନ୍ତୁ ପଞ୍ଜାବୀ ମୁଭି, ତାମିଲ ମୁଭି ସବୁ ରିଲିଜ୍ ହୁଏ, ବଟ୍ ଆଜି ଏମାନଙ୍କ ପାଇଁ ବୋଲି ପସିବଲ୍ ହେଇପାରିଛି କି first time in the history of Canada, first time, again I'm repeating, in the history of Canada, ଆମେ ଗୋଟେ ଓଡ଼ିଆ ମୁଭି, ମାନେ 200ଟା ଓଡ଼ିଆ ଫ୍ୟାମିଲି ମିଶିକି ଦେଖିଛୁ ଥିଏଟରରେ, and I feel so proud.
8 ବର୍ଷ ପରେ ଆଟଲିଷ୍ଟ ଆମେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇଲୁ ଏଠି। ଲୋକମାନଙ୍କ ମନରେ ବହୁତ ପ୍ରକାର ଖୁସି, ଯେଉଁ ଖୁସି, ଏକ୍ସାଇଟମେଣ୍ଟ, ସେଟା ଭୁଲି ହେବନି। ପିକ୍ଚରଟା ବି ବହୁତ ସୁନ୍ଦର ହେଇଛି।
ଅସମ୍ ମୁଭି, ବଢ଼ିଆ ଲାଗିଲା। ଆଣ୍ଡ thanks ସତ୍ୟ ଭାଇ, ଅମିତାଭ ଭାଇ, ଏଭ୍ରି ୱାନ୍ ଯେଉଁମାନେ ଇନିସିଏଟିଭ୍ ନେଇକି ଏଇଟାକୁ କରିଛନ୍ତି। We want more such movies.